ସୁରକ୍ଷାରେ ଅହେତୁକ ଅବହେଳା। ଶିଉଳି ଜମାଟ ବାନ୍ଧି କଳା ଦିଶିଲାଣି ବଡ଼ଦେଉଳ। ପଥର ଭେଦି ପାଣି ଭିତରକୁ ପଶୁଛି। ଲୁଣି ହାୱା ମାଡ଼ରେ ପଥର ଦୋହଲିଲାଣି। କିଛି ମାସ ତଳେ ବଡ଼ ଦେଉଳରୁ ପଥର ଖସିଥିଲା। ସେପଟେ ଶ୍ରୀମନ୍ଦିର ଭିତରେ ଥିବା 134 ମନ୍ଦିର ସମେତ ମେଘନାଦ ପାଚେରୀ ବି କଳା ଦିଶିଲାଣି। ପ୍ରାଚୀନ ମନ୍ଦିର ସୁରକ୍ଷା ପ୍ରତି ବିପଦ ଦେଖାଦେଲାଣି। ତଥାପି ବଡ଼ ଦେଉଳରେ ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ କେମିକାଲ ପ୍ରଲେପ ଦିଆଯାଇନି। ପୁରାତନ କୀର୍ତ୍ତିରାଜିକୁ ସୁରକ୍ଷା ଦେବାକୁ କେମିକାଲ ୱାଶ୍ କରାଯାଏ। ବଡ଼ ଦେଉଳକୁ ମଧ୍ୟ ଶେଷ ଥର ପାଇଁ 2013-14ରେ କେମିକାଲ ୱାଶ୍ କରାଯାଇଥିଲା। ଏହି ପ୍ରଲେପ ଦିଆଯିବା ଯୋଗୁଁ ପାଣି ପଡ଼ିବା ମାତ୍ରେ ତଳକୁ ଖସାଇ ଦେଉଥିଲା। ପଥରର ଯୋଡ଼େଇରେ ପାଣି ପଶୁନଥିଲା। ହେଲେ ଏହାରି ଭିତରେ 10 ବର୍ଷ ବିତିଗଲାଣି, ବଡ଼ ଦେଉଳକୁ ଏଏସ୍ଆଇ କେମିକାଲ ୱାଶ୍ କରିନାହିଁ। ସେହିପରି ଶ୍ରୀମନ୍ଦିର ଭିତରେ ଥିବା 134ଟି ମନ୍ଦିର ଓ ମେଘନାଦ ପାଚେରୀକୁ ମଧ୍ୟ ପ୍ରତିବର୍ଷ କେମିକାଲ ୱାଶ୍ କରାଯାଉନାହିଁ। ଫଳରେ ବିଭିନ୍ନ ପାର୍ଶ୍ୱ ମନ୍ଦିରଗୁଡ଼ିକ ମଧ୍ୟ ଶିଉଳି ଲାଗିବା ଯୋଗୁଁ କଳା ଦିଶିଲାଣି। ବର୍ଷାଦିନେ ପଥର ଯୋଡ଼େଇ ଭେଦି ପାଣି ମନ୍ଦିର ଭିତରକୁ ପଶୁଛି। ଜଏଣ୍ଟ ଗୁଡ଼ିକରେ ବାଲି ଖସି ପଡୁଛି। ଲୁହା ସପୋର୍ଟିଂ ଗୁଡ଼ିକରେ କଳଙ୍କି ଲାଗିଯାଉଛି। ଜଏଣ୍ଟ ଗୁଡ଼ିକ ମଧ୍ୟ ମରାମତି ହେଉନାହିଁ। ଶ୍ରୀମନ୍ଦିର ଐତିହ୍ୟ ସୁରକ୍ଷା ଦାୟିତ୍ୱ ଏଏସ୍ଆଇ ନେଇଛି। ହେଲେ ଶ୍ରୀମନ୍ଦିର ପ୍ରଶାସନର ସମନ୍ୱୟର ଅଭାବରୁ ଏହି ପ୍ରାଚୀନ ଐତିହ୍ୟ ତଥା ଧର୍ମସ୍ଥଳୀର ରକ୍ଷଣାବେକ୍ଷଣ ଠିକ୍ ଭାବରେ କରାଯାଉନି। ସେପଟେ ତତ୍କାଳୀନ ସରକାର ଶ୍ରୀମନ୍ଦିର ଓ ରତ୍ନଭଣ୍ଡାରର ଲେଜର ସ୍କାନିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ହାଇଦ୍ରାବାଦରୁ ଏକ ବିଶେଷଜ୍ଞ ଦଳ ଲେଜର ସ୍କାନିଂ କରିବ ବୋଲି ଜଣାପଡ଼ିଥିଲା। ହେଲେ ଏହାରି ମଧ୍ୟରେ କେବଳ ରତ୍ନଭଣ୍ଡାରର ଲେଜର ସ୍କାନିଂ ହୋଇଛି। ବର୍ଷେରୁ ଅଧିକ ସମୟ ବିତିଥିଲେ ହେଁ ଶ୍ରୀମନ୍ଦିର ପରିସର ପାର୍ଶ୍ୱ ଦେବାଦେବୀ ମନ୍ଦିର ଲେଜର ସ୍କାନିଂ ହେଲା ନାହିଁ। ତେଣୁ ଏହି କାର୍ଯ୍ୟ କେବେ ହେବ ଏବଂ ମରାମତି ଓ ସଂରକ୍ଷଣ କାମ ଏଏସ୍ଆଇ କେବେ ହାତକୁ ନେବ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। 1975ରେ ଶ୍ରୀମନ୍ଦିରକୁ ଜାତୀୟ ଐତିହ୍ୟ ଘୋଷଣା କରାଯାଇଥିଲା। 1985ରେ ଏଏସ୍ଆଇ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଥିଲା। ଏହାରି ଭିତରେ 40 ବର୍ଷ ପୂରିବାକୁ ବସିଛି। ମାତ୍ର ଏହି ସମୟ ଭିତରେ ବଡ଼ଦେଉଳ, ଏହାର ପାର୍ଶ୍ୱ ଦେବାଦେବୀ ମନ୍ଦିର, ମେଘନାଦ ପ୍ରାଚୀରୀ ପ୍ରଭୃତି ସ୍ଥାନରୁ ପଥର ଖସିବା ଉଦ୍ବେଗର କାରଣ ହୋଇଛି। କୋଟି କୋଟି ଶ୍ରଦ୍ଧାଳୁଙ୍କ ଆସ୍ଥା ଓ ବିଶ୍ୱାସ ଶ୍ରୀଜଗନ୍ନାଥଙ୍କ ମନ୍ଦିର ଉପରେ ରହିଛି। ତେଣୁ ଯେପରି ଏହି ପ୍ରାଚୀନ ମନ୍ଦିରର ଐତିହ୍ୟ ନଷ୍ଟ ନ ହେବ, ଭକ୍ତଙ୍କ ଉପରେ ବିପଦ ନ ପଡ଼ିବ ଓ ଶ୍ରୀମନ୍ଦିର ସଦା ସର୍ବଦା ସୁନ୍ଦର ଦିଶିବ, ସେଥିପ୍ରତି ଏଏସ୍ଆଇର ସମସ୍ତ ଶାଖା କାର୍ଯ୍ୟ କରିବା କଥା। Bureau report, Pramay News digital.